ବାସ୍ ବାସ୍।
ତ କେନ୍ ଯୁଗର କଥା, କେନ୍ ଝିଅ ତାର ଶାଶ ଘରକେ ଗଲା ଯେ ତାର ଶାଶ ଗର୍ଭବତୀ ହେଇକି ପୁତ୍ର ଜନ୍ମ କରିଥିଲା?
ହଁ। ଏଇ କଲି ଯୁଗ ହେଇছে କେ?
ଆର୍ କେନ୍ ପୁରାଣର କଥା ବି ଲୋ ଏନନି ଯେ କଲି ଯୁଗର କଥା ନୁହେଁ ଯେ ତୁମେ ତମର ଶାଶ ଘରକେ ଗଲେ ତମର ଶାଶ ଗର୍ଭବତୀ ହେଇକି ଛୁଆ ଜନ୍ମ ନାଇଁ କରେ।
ହଁ। ହଇର। ମା ଇ ଗଜା ପଇସା ଦେଇଥିଲା ଯେନ୍ତା ହେଲା।
ଏଇ ମତେ ଗଲା ବସେ ବସ ଏଇ।
ବାପ ଦେଖି ପଡବା ସିନା।
ମତେ ମାମୁନି ବୋଲୁ।
ସତେ ଗୋ।
ନେଲା ନେଲା କକା କେ ବୋଲୁ, କାକି ବୋଲୁ।
ଗଜା ପଇସା।
ହଏ ଗୋ ମାମୁ, ଯେ ପିଲା ଗୋ ଦିନେ ବ୍ରହ୍ମାଙ୍କ ଠାରୁ ରାବଣ ବର ପାଇଥିଲା।
ହଏ ଗୋ।
ସତ୍ୟ, ତ୍ରେତୟା, ଦ୍ୱାପର, କଲି ଚାରି ଯୁଗ ବର ପାଇଥିଲା ଯେ ସତ୍ୟ, ତ୍ରେତୟା ଚାରି ଯୁଗରେ ରାବଣ କେନ୍ତା କରିଥିଲା ଜାଣିଛ କେଁ?
ହଏ। କେନ୍ତା କରିଥିଲା?
ଦିନେ ବ୍ରହ୍ମାଙ୍କ ଠାରୁ ରାବଣ ବର ପାଇଥିଲା ଯେ ସ୍ୱର୍ଗ, ମର୍ତ୍ତ, ପାତାଳପୁର ତିନି ପୁରକେ ଜିଣି ନେଲା।
ହଁ।
ହେଲେ ଦେବତା ମାନେ ବୋଇଲେ, ଆମେ ଯଦି ସ୍ୱର୍ଗ, ମର୍ତ୍ତ, ପାତାଳପୁର ତିନି ପୁରକେ ରାବଣ ଜିଣି ନେବା, ଆମେ କେନ୍ ଜାଗାରେ ରହମା ବୋଲିକରି କହିଲେ।
କାଁ ବୋଇଲେ? ହଁ। ସତେ ବଲ।
ହଇଲୋ, ଦେବତା ମାନେ ବୋଇଲେ, ପିତା ବିଷ୍ଣୁ ଭଗବାନ ଯିଏକି ପୁନର୍ଜନ୍ମ ନେଇକରି ଭକ୍ତ ମାନଙ୍କୁ ପାଳନ କରୁଛନ୍, ଦୁଷ୍ଟ ମାନଙ୍କୁ ବିନାଶ କରୁଛନ୍, ସେମାନଙ୍କ ନିକେ ଚାଲ ବୋଇଲେ।
ହଁ।
ବାସ୍ ବାସ୍।
ହେଲେ ସବୁ ଦେବତା ମାନେ କେନ୍ତା କରି ଯାଇଛନ୍ ଜାଣିଛ କେଁ?
କେନ୍ତା କରି?
ଏ ମା କେନ୍ତା କରି ଗଲା ଗୋ?
ଆଗୋ ସର୍ବଦେବା ଗଣ ମିଳିମା ହେ ଗଲେ ବିଷ୍ଣୁ ପାସ। ହେ ଦେଖି କରି ବିଷ୍ଣୁ ତହିଁ, ହେ ଦେଖି କରି ବିଷ୍ଣୁ ତହିଁ ହେଲେ ହସ ହସ, ମାମୁଁ ହେଲେ ହସ ହସ। ହଏ ଗୋ ମାମୁ, ଯେତେବେଳେ ବିଷ୍ଣୁ ଭଗବାନ ଦେଖିଲେ, ହେଲେ ଦେବତା ମାନେ ତମେ ଚିନ୍ତା ନେଇ କର, ମୁଇଁ କୌଶଲ୍ୟା ଗର୍ଭରେ ଜନ୍ମ ହେବି, ମୋର ନାଁ ହେବା ରାମଚନ୍ଦ୍ର, ଆର୍ ମୁଇଁ ହେ ରାବଣ କେ ସିଓର ମାରବି ବୋଲିକିରି କହିଲେ।
ଓ। ହଁ। ଚିନ୍ତା ନାଇଁ କର ବୋଇଲେ। ହୋ ହୋ।
ହେଲେ ନି ନାରଦ ମୁନି ଥିଲେ, ମୋର ବୁଆ ବ୍ରହ୍ମା ଯେ ରାବଣ କେ ବର ଦେଇଛେ, ତାହାକେ ମାରବାର ଲାଗି ପ୍ଲାନ୍ କରୁଛନ୍, ଆର୍ ମୁଇଁ ଯାଉଛେ ରାବଣ କେ କହିଦେବି ବୋଇଲେ।
କାଁ ବୋଇଲେ? ବାସ୍ ବାସ୍। କାଁ ବୋଇଲେ?
ଯେତେବେଳେ କେ ଯାଇକରି ନାରଦ କହିଲେ ରାବଣ କେ, ଏ ରାବଣ, ତୁଇ ଆର୍ ଜହଦି ନାଇଁ ବାଞ୍ଚୁ, ବିଷ୍ଣୁ ଭଗବାନ କୌଶଲ୍ୟା ଗର୍ଭରେ ଜନ୍ମ ହେବେ, ତାଙ୍କର ନାଁ ହେବା ରାମଚନ୍ଦ୍ର, ଆର୍ ତୋତେ ସିଓର ମାରବେ ବୋଇଲେ।
କାଁ ବୋଲିକରି? ବାସ୍ ବାସ୍। ହୋ।
ମା ଗୋ, ହେ ନାରଦ ମୁନି କେଡ଼େ କଲି ମନ୍ତ୍ରୀ ନେଇ ଦେଖ।
ଏ ସେନର କଲି ସେନର କଲି ସାଙ୍ଗେ ନା ସିନିଲା।
ହେଲେ ରାବଣ କାଁ ବେଲା ଜାଣିଛୁ ନା?
ସତେ କେ?
କାଁ ବୋଇଲା?
ଇ କଲି ଯୁଗ ଇ ଗାଡ଼ସୁଆ ହେନ୍ତା ହଉ।
ଏଇ ନାଇଁ ନାଇଁ।
ଗଜା ପଇସା।
ଆଗୋ ମାମୁ, ରାବଣ କାଁ ବେଲା ଜାଣିଛ?
ଓ।
କାଁ ବୋଇଲା?
ଏ ମା କାଁ ବୋଇଲା?
ମୁଇଁ ଯଦି କୌଶଲ୍ୟା କେ ଚୁରେଇ ଆଣମି ଆର୍ ଘରେ ମୋର ମାଇଝି କରି କରି ରଖମି, କେନ୍ତା ରାମଚନ୍ଦ୍ର ଜନ୍ମ ହେବେ ଆର୍ କେନ୍ତା ମତେ ମାରବେ ଯେ ମୁଇଁ ବି ଦେଖିବି ବୋଇଲେ।
ସତେ।
ରାମଚନ୍ଦ୍ର ବୋଲେ ମତେ ସୋଟେ ଲାଗଲା।
ମାଟା।
କାଁ ହେଲା ଯେ?
ହେ କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ।
ରେଡି ହ।
କାହିଁ ସୀତା, କାହିଁ ସୀତା, ସୀତା ବୋଲି ସତୀ ନାହିଁ।
ଆଗୋ।
ଓହୋ।
ହଏ ଗୋ ମାମୁ, ଯେତେବେଳେ ରାବଣ କେନ୍ତା କହିଥିଲା ଆମର ରାମଲୀଳା ନାଟ ମାନଙ୍କୁ, ରାବଣ ସୀତା କେ ଚୁରେଇ ନେଲେ, ସୀତା କେ ଚୁରେଇ ନେଲା ବୋଲି କରି କହେସନ୍।
ଓ। କାଁ କଲା? ଆହା। କେନ୍ତା ଚୁରାସ?
ଖାଲି ସୀତା ଚୋରି କଲା।
ରାବଣର ଶାଶ କୌଶଲ୍ୟା କେ ବି ଦିନେ ରାବଣ ଚୁରେଇ ନେଇଥିଲା।
କିଏ?
ଇ ସାତ ଇ
ରାବଣ ବହ କେ
କାଇଟା?
ହୟ
ବି ଚୁରାଲା ଆର ଶାଶ କେ ବି ଚୁରେଇଛି।
ଇ ବହକେ ଚୁରାଲା, ସାତକେ ଚୁରାଲା।
ସତେ କେଁ?
ଇଟା ନି ହେଇପାରେ।
କାଇଁ ହେଲା କେ?
ବହକେ ଚୁରାବା, ସାତକେ ଚୁରାବା ନି ହେଇପାରେ।
ହଏ ଗୋ।
ଆଗୋ ମାମୁ, ଏ
ଇ ଭାଇ ଭାଇ କେତେ କହୁଛେ।
ତୁଇ ତୁ ହଁ।
ପିଲା ତୁଇ ନି ଜାନବାର ଯେ ହେନ୍ତା ବୋଲୁଛୁ, କେନ୍ତା କରି ଚୁରେଇ ଯାଇଥିଲା ଜାଣିଛୁ?
ଓଏ। ଏ ମା କେନ୍ତା କରି?
କେନ୍ତା କରି?
ଆଗୋ ବ୍ରାହ୍ମଣ ବେଶ ହୋଇଲା ଲଙ୍କାର ରାବଣ, ଆହା ଲଙ୍କାର ରାବଣ, କୌଶଲ୍ୟା ହରି ନେଲା ଦେଖ ତତ୍କ୍ଷଣ। ହଇ ଗୋ ମାମୁ, ଯେତେବେଳେ କୌଶଲ୍ୟା କେ ଚୁରେଇ କରି ଆଣୁଥିଲା ରାବଣ ବ୍ରାହ୍ମଣ ବେଶରେ, କିଷ୍କିନ୍ଧ୍ୟା ବାଟେ ଆଣିକରି ଆଉଥିଲା।
ଓ। ବେଶ ବାସ। ଆଚ୍ଛା ଆଚ୍ଛା।
ହଏ ହଏ।
ଯେତେବେଳେ କେ ବାଲି ଭାବରେ ପଡିଲା, ରାବଣ ଛାଡ଼ିଦେଲା କୌଶଲ୍ୟା କେ ଆର ପଲେଇ ଗଲା ଘରକେ।
ହଁ ହଁ। ହଁ ହଁ। ପହଲା ବାଲିର ହାବଡ଼ା ପଡଲା କୌଶଲ୍ୟାକେ।
କୌଶଲ୍ୟା କେ ଯେନ୍ତା ବାଲି ଦେଖଲା, ଛଡ଼େଇ ଆନଲା ରାବଣ ନୁ, ରାବଣ ହେନ୍ତା ହେଇକରି ପଲେଇ ଗଲା ବୋଲେ କେଡ଼େ ଦୁଃଖର କଥା।
ହେ ହେ। ବହୁତ ଦୁଃଖ ହେବାନି।
ହଏ ଗୋ ମାମୁ, ଯେତେବେଳେ କେ
ଓ।
ଫେଲ ହେଲୁ।
ବେଶ ବା।
ମନୁ ଗୋଟେ ପ୍ଲାନ ରେ ବୋଇଲେ।
କାଁ ପ୍ଲାନ ଗୋ?
ଆର୍ କା ବୋଇଲେ ରାବଣ କେ?
କାଁ ବୋଲେ?
ଦଶରଥ ରାଜାଙ୍କର ବ୍ରହ୍ମ ପିଣ୍ଡୁଲା ଯା ଭିକ୍ଷା କରି ମାଗି ଆଣବୁ, ତାର ଘରେ ପୁଅ ନାଇଁ ହୁଏ କି ତାର ଘରେ ଝିଅ ବି ନାଇଁ ହୁଏ।
ବେଶ ବା।
ସତେ
ଆଗୋ ବ୍ରାହ୍ମଣ ବେଶ ହୋଇଲା ମା ହେ ଲଙ୍କାର ରାବଣ, ଅଯୋଧ୍ୟାପୁରକୁ ମାମୁ, ଅଯୋଧ୍ୟାପୁରକୁ ମାମୁ କରିଲା ଗମନ। ହଏ ଗୋ ମାମୁ, ଯେତେବେଳେ ଅଯୋଧ୍ୟା କେ ବ୍ରାହ୍ମଣ ବେଶରେ ରାବଣ ଯାଇଛନ୍, ଦଶରଥ ରାଜା ବୋଲେ ଗୋଟେ ବ୍ରାହ୍ମଣ ଗୋସାଇ ହେଇଛନ୍, ତାକୁ କିଛି ଦାନ ପୁଣ୍ୟ ଦେମା ବୋଲିକରି କହିଲେ।
ଓ। ବେଶ ବା।
ଯେତେବେଳେ ଦଶରଥ ରାଜା ପଚରେଇଛନ୍, କାଁ ଦାନ ମାଗ ମାଗ ବୋଲି, ତମେ ସତ ନାଇଁ କଲେ ଆମେ ଭିକ୍ଷା ଗ୍ରହଣ ନାଇଁ କରେ ବୋଇଲା ରାବଣ।
ସତେ କେ?
ଯେତେବେଳେ ଦଶରଥ ରାଜା ସତ କରିଛନ୍, କାଣା ମାଗିଛନ୍ ଜାଣିଛୁ କାଁ?
ଏ ମା, କାଣା ମାଗଲେ ଗୋ?
ଆଗୋ ବ୍ରହ୍ମ ପିଣ୍ଡୁଲାରେ ମୋର ବଲିଅଛି ମନ, ବ୍ରହ୍ମ ପିଣ୍ଡୁଲା ଦିଅ ଆହା ହେ ରାଜନା, ବ୍ରହ୍ମ ପିଣ୍ଡୁଲା ଦିଅ ଆହା ହେ ରାଜନା। ହଏ ଗୋ ମାମୁ, ଯେତେବେଳେ ଦଶରଥ ରାଜା ବ୍ରହ୍ମ ପିଣ୍ଡୁଲା ତାଙ୍କର ଦେହରୁ କାଢିକରି ଧରେଇ ଦେଇଛନ୍, ସେ ବ୍ରହ୍ମ ପିଣ୍ଡୁଲା ଧରିକରି ଦେଇଥିଲା ରାବଣ ଲଙ୍କାକେ।
ଓ। ହଁ। ବେଶ ବା।
ସେ ବ୍ରହ୍ମ ଦଶରଥ ରାଜାଙ୍କର ବ୍ରହ୍ମରେ କିଏ ଲଙ୍କାରେ ଜନ୍ମ ନେଇଥିଲେ ଜାଣିଛୁ ପିଲା?
ଏ ମା, କିଏ ଗୋ?
ଦଶରଥ ରାଜାଙ୍କର ବ୍ରହ୍ମରୁ ବିଭୀଷଣ ଜନ୍ମ ହେଇଛନ୍ ଲଙ୍କାରେ।
ଇ ବିଭୀଷଣ ଜନ୍ମ ହେଇଛେ?
ହଁ, ଏ ମାମୁ, ରାମଚନ୍ଦ୍ରଙ୍କର ବଡ ଭାଇ ହଉଛନ୍ ବିଭୀଷଣ, আর ରାବଣର ସାନ ଭାଇ ବି ହଉଛନ୍ ବିଭୀଷଣ, ଦୁହି ଲୋକର ଭାଇ।
ଓ।
ସତେ।
ଏ ମାମୁ, କହିଥିଲି ଏକ ଦିନେ ଜୁଆ ଦେଖ ଶାଶୁ ଘର ଗଲା, ଜୁଆଇଁ ପ୍ରବେଶ ହୁଅନ୍ତା ତାସାଶୁଗର୍ଭବତିହେଲା।
ବେଶ ବା।
ହେଁ, ଦଶରଥ ରାଜାଙ୍କର ଗୋଟାଏ ଝିଅ ଥିଲା, ତାର ନାଁ ହଉଛେ ଶାନ୍ତା କନ୍ୟା।
ହଏ ଗୋ।
ତାହାକେ ବିହା ହେଇଥିଲେ ଋଷଶୃଙ୍ଗ ଋଷି।
ହଏ।
ଋଷଶୃଙ୍ଗ ଋଷି ଯଦି ଦଶରଥ ରାଜାର ଝିଅକେ ବିହା ହେଲା, ଦଶରଥ କାଁ ବଲବା? ଜୁଏଁ ବଲବା।
ଝିଅ ମାନେ।
ସେ ଋଷଶୃଙ୍ଗ ଋଷି ଦିନେ ଆସିକରି ଅଯୋଧ୍ୟାରେ ପୁତ୍ରେଷ୍ଟି ଯଜ୍ଞ କରିଥିଲେ, ଚୋରୁ ଅନ୍ନ ବାହାର କରିଥିଲେ, ତାଙ୍କର ଶାଶୁ କୈକେୟୀ, କୌଶଲ୍ୟା, ସୁମିତ୍ରାକେ ଦେଇଥିଲେ। ସେମାନେ ଗର୍ଭବତୀ ହେଇଥିଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଇଥିଲେ।
ସତେ କେ?
ବେଶ ବା।
ଏଇଟା ହଉଛି ରାମାୟଣର କଥା ଗୋ।
ଓ ହୋ।
ଏ ମାମୁ, ଆଗୋରା ଅକ୍ଷରେ ଋଷଶୃଙ୍ଗ ଦେଇଥିଲେ ଚୋରୁମା, ଦେଇଥିଲେ ଚୋରୁ।
ଓ। ଦେଇଥିଲେ ଚୋରୁ।
ରାମଚନ୍ଦ୍ର ଜନ୍ମ ହେଲେ କୌଶଲ୍ୟା ଗର୍ଭରୁ ଯେ, ରାମଚନ୍ଦ୍ର ଜନ୍ମ ହେଲେ କୌଶଲ୍ୟା ଗର୍ଭରୁ ଯେ, ରଘୁବୀର ମାମୁ ରଘୁବୀର, ରାବଣ ନିଧନେ ଅବତାର ମା, ରାବଣ ନିଧନେ ଅବତାର ଗୋ, ରଘୁବୀର ମାମୁ।
ହଏ ଗୋ ମାମୁ, ଧୀ ଅକ୍ଷରେ ଧନୁକୁ ଭାଙ୍ଗିଲେ ଦୟାନିଧି ଧନୁର୍ଧର ରାମଚନ୍ଦ୍ର କରୁଣା ବାରାଧି। ଲୋ ମାମୁ, କେନ୍ତା ହେଇଛେ ଜାଣିଛୁ?
ଏ ମା, କେନ୍ତା ଗୋ?
ଆଗୋ ପିଲା, ସୀତାକେ କାଣା ବରପିଲା ନାଇଁ ମିଲୁଥାଇ ଯେ ଯିଏ ଧନୁକେ ଭାଙ୍ଗବା ସେ ତାହାକେ ବିହା ହବା ବୋଲି କହିଥିଲେ।
ସତେ କେନ?
କହିଥିଲା।
କହିଥିଲେ।
କହିଥିଲା।
ଆଗୋ ମାମୁ, କାଥି ଲାଗି ଧନୁ ଭଗ୍ନ କରାହେଇଛେ ଜାଣିଛୁ?
ଏ ମା, କାଥି ଲାଗି ଗୋ?
ଯେନ୍ ଶିବ ଧନୁକେ 100 ଲୋକ ହେଲେ ଯା ତଲୁ ଟେକି ପାରୁଥିଲେ ଉପରକେ, ସେ ଶିବ ଧନୁକେ ଦିନେ ସୀତା ଏକଲା ଟେକି ଦେଇଥିଲେ।
ସତେ କେନ?
ହଏଲୋ।
ଦେଖିଛେ।
ତୁଇ ବି ଦେଖିଛୁ?
ମୁଇଁ ବି ଦେଖିଛେ।
ଆଗ ଯାଉ।
ହଏ ଗୋ ମାମୁ, କେନ୍ତା କରି ଟେକିଥିଲେ?
ଏ ମା, କେନ୍ତା କରି ଦେଖିଥିଲେ?
ଦିନେ ଜନକ ଋଷି ବୋଇଲେ, ଏ ମା ସୀତା, ଆମର ଧନୁ ଘର ଟିକେ ଯତ ସଫା ସୁତରା କରିଦେବ ଆର୍ ମୁଇଁ ପୂଜା କରମି ବୋଲିକରି କହିଲେ। ଯେତେବେଳେ ସୀତା ଯାଇକରି କହିଲେ ଯେ ଧନୁକେ ବାମ ହାତେ ଟେକି କରି ଗୋ ମାମୁ ବନ୍ଧଉଥିଲେ।
ନି ନିଜେ।
ଜନକ ଋଷି ଦେଖିଲେ ଯେ ମୋର ଝି ଯଦି ଧନୁକେ ଟେକି ଦଉଛେ, ଯିଏ ବି ଧନୁକେ ଟେକି ଦେବା ତାହାକେ ମୋର ଝିକେ ଦେମି ବୋଲିକରି କହିଥିଲେ।
ନି କହିଥିଲେ।
ଏ ମାମୁ, ଆଗ ଧୀର ଧନୁକୁ ଭାଙ୍ଗିଲେ ଦୟାନିଧି ମା, ଭାଙ୍ଗିଲେ ଦୟାନିଧି। ସେ ଧନୁଧର ରାମଚନ୍ଦ୍ର କରୁଣା ବାରାଧି, ସେ ଧନୁଧର ରାମଚନ୍ଦ୍ର କରୁଣା ବାରାଧି। ଦିଗ ବୁଝି ଗୋ ମାମୁ, ଦିଗ ବୁଝି। ଧୀରେ ସୀତାକୁ ସମର୍ପି ଜନକ ସୁବୁଦ୍ଧି, ଧୀରେ ସୀତାକୁ ସମର୍ପି ଜନକ ସୁବୁଦ୍ଧି। ଦିଗ ବୁଝି ଗୋ ମାମୁ, ଦିଗ ବୁଝି। ହଏ ଗୋ ମାମୁ, ଆଗୁ ଥରେ କର୍ମ ଯୁଗେ ନାଶ ଗଲା ଲଙ୍କା ମା, ନାଶ ଗଲା ଲଙ୍କା। ଏ କପଟିଆ ରାବଣକୁ ମାରି ଗିରି ଟେକାକେ, ଏ କପଟିଆ ରାବଣକୁ ମାରି ଗିରି ଟେକାକେ। ହେ ଲଙ୍କାକୁ ଗୋ ମାମୁ, ହେ ଲଙ୍କାକୁ। ବିଭୀଷଣ ଖୋଜେ, ବିଭୀଷଣ ଖୋଜେ, ହେ ଲଙ୍କାକୁ ଗୋ ମାମୁ, ହେ ଲଙ୍କାକୁ। ହେ ରାଧିକା ତିନି ଅକ୍ଷର ସମ୍ପୂର୍ଣ୍ଣ ହୋଇଲା ମା, ସମ୍ପୂର୍ଣ୍ଣ ହୋଇଲା। ବସେ ମୁରୁଖ ପିଲାରେ, କହେ ବସେ ମୁରୁଖ ପିଲାରେ, ପାଟଣାର ମାମୁ ପାଟଣାର। ମୁଣ୍ଡାରେ ତାଙ୍କର ଘରରେ, ମୁଣ୍ଡାରେ ତାଙ୍କର ଘରରେ, ପାଟଣାର ଗୋ ମାମୁ ପାଟଣାର। ହେ ରାଧା ବଲି କରି ନାମ ମୋର ଗୋ ଟିକେ ସୁରତା କର।
ହଏ ଗୋ।
ଗୋପପୁରେ ଅଟେ।
ବୋଲି